ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ପଇଡ଼ ପାଣି ପିଇପାରିବେ କି ନାହିଁ, ଯଦି ପିଇବେ କେଉଁ ମାସରୁ ପିଇବା ଆରମ୍ଭ କରିବେ, କେତେ ମାତ୍ରାରେ ପିଇବେ, ଏହିସବୁ ବିଷୟରେ ଆଜିର ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ପଇଡ଼ ପାଣି ପିଇବା ବହୁତ ଭଲ ହେଇଥାଏ। ପଇଡ଼ ପାଣିରେ ପ୍ରାୟ ସବୁ ପ୍ରକାର ପୋଷକ ତତ୍ତ୍ୱ ଥାଏ, ଯେଉଁଟାକି ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ କାମ କରିଥାଏ। ପଇଡ଼ ପାଣିରେ vitamin C, calcium, magnesium, chloride, electrolyte ଏମିତି ବହୁତ କିଛି ପୋଷକ ତତ୍ତ୍ୱ ଆମେ ପାଇଥାନ୍ତି। ପଇଡ଼ ପାଣି ଜଣେ ଗର୍ଭବତୀ ମହିଳା କିମ୍ବା ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ସେଥିରେ ଫ୍ୟାଟ୍ ନଥାଏ, ସେଟା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ, ଆମ ଶରୀରକୁ ଏନର୍ଜି ମଧ୍ୟ ମିଳିଥାଏ। ଜଣେ ଗର୍ଭବତୀ ମହିଳା ତାଙ୍କର ପ୍ରଥମ 3 ମାସରେ ଯଦି ପଇଡ଼ ପାଣି ପ୍ରତ୍ୟେକ ଦିନ ପିଇବେ, ତାହେଲେ ତାଙ୍କର ଯେଉଁ ମର୍ଣ୍ଣିଂ ସିକନେସ୍, ମାନେ ସକାଳୁ ତାଙ୍କୁ ଯେଉଁ ବାନ୍ତି ବାନ୍ତି ଲାଗିବା କିମ୍ବା ବାନ୍ତି ହେବା କିମ୍ବା ଥକାପଣ, ଏସବୁ ତାଙ୍କର ବହୁତ ମାତ୍ରାରେ କମିଥାଏ। ପଇଡ଼ ପାଣିରେ ବହୁତ ମାତ୍ରାରେ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଟାକି ଜଣେ ଗର୍ଭବତୀ ମହିଳାଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ହେଲ୍ପ କରିଥାଏ। ପଇଡ଼ ପାଣିକୁ ଯଦି ଆପଣ ଗୋଟେ ଲିମିଟ୍ରେ ପିଇବେ, ତାହେଲେ ସେଇଟା ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇବା ସହିତ ଆପଣଙ୍କର କନଷ୍ଟିପେସନର ପ୍ରୋବ୍ଲେମକୁ ମଧ୍ୟ କମ୍ କରିଥାଏ। କିନ୍ତୁ ମନେ ରଖିବେ, ଆପଣ ଗୋଟିଏ ଦିନରେ ଗୋଟିଏ ପଇଡ଼ର ପାଣି ହିଁ ପିଇବେ, ମାନେ ଗୋଟେ ଗ୍ଲାସ୍ ପାଣି ଆପଣ ପିଇପାରିବେ, ତାଠୁ ଅଧିକ ଆପଣ ବିଲକୁଲ ବି ପିଇବେନି। ଯେଉଁ ପଇଡ଼ରେ ହାଲକା ନାଳି ହେଇଥିବ, ସେଇ ପାଣିକୁ ଆପଣ ପିଇବାକୁ ପ୍ରିଫର କରିବେ। ଅଧିକ ମୋଟା ନଡ଼ିଆ ବାଲା ପାଣି ଯଦି ନ ପିଇବେ, ତାହେଲେ ସେଇଟା ବହୁତ ଭଲ ରହିବ ଏବଂ ଖାଲି ଯଦି ପାଣି ଥିବ, ତାହେଲେ ସେଇ ପଇଡ଼ ମଧ୍ୟ ବହୁତ ଭଲ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ସକାଳୁ ପଇଡ଼ ପାଣି ପିଇବା ଦରକାର। ପ୍ରଥମ 3 ମାସରେ ଯଦି ପିଇବେ, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେଇଥାଏ, କାହିଁକିନା ସେଇ ସମୟରେ ଜଣେ ମହିଳାଙ୍କ ଗର୍ଭରେ ଯେଉଁ ଶିଶୁଟି ବଢ଼ୁଥାଏ, ତାକୁ ପଇଡ଼ ପାଣିର ବହୁତ ଆବଶ୍ୟକତା ଥାଏ। କାହିଁକିନା ପଇଡ଼ ପାଣିରେ ଏମିତି ବହୁତ କିଛି ଜିନିଷ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି, ସେସବୁ ଜିନିଷ ଗୋଟେ ଭ୍ରୂଣକୁ ବଢ଼ିବାରେ ସାହାଯ୍ୟ କରିଥାଏ, ତାର ମାନସିକ ବିକାଶ କରିଥାଏ, ତାକୁ ହେଲ୍ଦି କରିଥାଏ। ଏମିତି ବହୁତ କିଛି ଜିନିଷ ଗୋଟେ ଗର୍ଭସ୍ଥ ଶିଶୁ ପାଇଁ ଆବଶ୍ୟକ ହେଇଥାଏ। ଯେତେବେଳେ ଆପଣ ସିଓର ହେଉଛନ୍ତି କି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତା ପରଠାରୁ ପ୍ରତ୍ୟେକ ଦିନ ସକାଳେ ଆପଣ ଗୋଟେ ଗୋଟେ ପଇଡ଼ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ତ ଆପଣ ଜାଣିଲେ କି ପଇଡ଼ ପାଣି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ କେତେ ଜରୁରୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।